ନମସ୍କାର, ଜୟ ମା ଶାରଳା। ଏଇ ଭିଡ଼ିଓଟି ସୌମ୍ୟାଶ୍ରୀଙ୍କ ପାଇଁ। ଯେତେବେଳେ ଝିଅଟି ବଞ୍ଚିଥିଲା, ଏତେ କଷ୍ଟ ପାଉଥିଲା, ଦ୍ୱାର ଦ୍ୱାର ବୁଲି ସମସ୍ତଙ୍କୁ ହେଲ୍ପ ମାଗୁଥିଲା, ସେତେବେଳେ କେହି ବି ତା କଥା ଶୁଣିଲେନି। ଏମିତିକି ବି ସେ ଝିଅ ବାଧ୍ୟ ହେଲା ଶେଷରେ ପେଟ୍ରୋଲ ଜାଳିକି ନିଜ ଦେହରେ ନିଆଁ ଲଗେଇଦେଲା। ତା'ର 90% ପୋଡ଼ିଯାଇଛି, ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ। ବଞ୍ଚିଥିଲା ଅବସ୍ଥାରେ ଏତେ ହେଲ୍ପ ମାଗୁଥିଲା, କେହି ଶୁଣିଲେନି। ମରିଗଲା ପରେ ଏବେ ସମସ୍ତେ କ'ଣ କରୁଛନ୍ତି? ଆମ ଓଡ଼ିଶାବାସୀ ତାର ଫଟୋ ଫ୍ରେମ୍ ଗୋଟେ କରିକି ସାରା ଓଡ଼ିଶା ବନ୍ଦ, ଭାରତ ବନ୍ଦ, ସବୁ ବନ୍ଦ। କାଇଁ, ଯେତେବେଳେ ଝିଅଟି ବଞ୍ଚିଥିଲା ସେତେବେଳେ ତ ତାକୁ ହେଲ୍ପ କରିବାକୁ ଆସିଲନି। କାନି ପତେଇ ଭିକ ମାଗୁଥିଲା, ଏବେ ସିଏ ଆଉ ନାହିଁ ଏ ଦୁନିଆରେ। ଆଉ ଯେଉଁ ବାପା ମା' ଦୁଇ ଜଣ ତାକୁ ଜନ୍ମ ଦେଇଥିଲେ, ଭାଇଟେ, ତାଙ୍କ କୋଳରୁ ତାଙ୍କ ଭଉଣୀ ଆଉ ଝୁଅ ଚାଲିଯାଇଛି। କେତେ ଦୁଃଖ କଳ୍ପନା ନାହିଁ। ଆମ ହୃଦୟ ଫାଟି ଯାଉଛି। ସିଏ ତ ବାପା ମା' ତାକୁ ଜନ୍ମ ଦେଇଛନ୍ତି, ବଞ୍ଚିଥିଲା ବେଳେ କେହି ବି ତାକୁ ଅନେଇଲେନି। କେତେ ହେଲ୍ପ ମାଗିଛି ସିଏ, ଗୋଡ଼ ଧରିଛି, ମୋତେ ହେଲ୍ପ କର, କିନ୍ତୁ ନିଜ ଇଜ୍ଜତ ନଯାଉ, ନିଜ ଦେହରେ ସେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲା। ଏଇଟା କ'ଣ ଠିକ୍ ହେଲା? ଏବେ ଓଡ଼ିଶା ବନ୍ଦ, ଭାରତ ବନ୍ଦ କଲେ କ'ଣ ହେବ? ଝିଅଟି କ'ଣ ଆମର ଆଉ ଫେରି ଆସିବ? କେବେ ଆସିବନି। ରହିଲି, ଜୟ ମା ଶାରଳା।